ବୋଇତିଆଳୁ ଫୁଲ ବଡ଼ା ତମେ ଶିଖିନ? ଘର କେବେ କର ନା କରନି?
ନା।
ଆଉ?
ମୁଁ ବା ଶିଖି ନାହିଁ, ମୁଁ କେବେ କରିନାହିଁ।
ଘରେ ମମି କରନ୍ତି, କହିଦିଅ।
ଘରେ ବୋଉ କରେ ଆଉ ମୁଁ କରେନି କିଛି।
ହଁ ନା, ବୋଉ ନୁହେଁ, ମମି।
ମମି, ମମି, ମମି କରନ୍ତି ଘରେ।
ମମି କରେ ଘର।
ଆଚ୍ଛା।
ଆଉ ଡାଡି କରନ୍ତିନି କିଛି।
ଏଇଟା ଦେଖ।
ଆପଣ
ଏଇଟା ଶ୍ୱଶୁର ଘରେ ମତେ ଡିମାଣ୍ଡ ଦେଇଥିଲେ, ତମେ ନେଇକି ଆସିଥିଲ ନା?
ଏଇଟା କଣ ଗାମୁଛା କଣ ଗୋଟେ ଡିମାଣ୍ଡ ଦବା ଜିନିଷ, ମତେ ଟିକେ କହିଲେ।
କଥା କୁହା ଶିଖୁଛ ଏଠି କଥା।
ଦେଖନ୍ତୁ କେତେ ବଜାତ ଲୋକ।
କିସ କିସ କହିଲ?
ବଜାତ ଲୋକ।
ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବର୍ଷା ଏଠି ସଜ ହେଉଛନ୍ତି। ଦେଖି ଇଏ ତମେ ଗାଧେଇକି ଆସିସାରିଲଣି ନା? ଜୋରସେ କୁହ, ଶୁଣା ହଉନି। ଆଚ୍ଛା, ଏଇ ଠାକୁର ପୂଜା ତ କରିବ, କେତେବେଳେ କରିବ? ଏଇ ଠାକୁର 11ଟା ବେଳେ ପୂଜା ହେବେ ନା?
କିସ କରିବି, ଘର କାମ ଥିଲା ଆଉ।
ହୁଁ।
ଘର କାମ।
ଘର କାମ ମାନେ କିସ କଲ କି ଆଉ ଆଜି? ଦେଖି ଦେଖି ମୁହଁଟା ଦେଖି, ମାନେ ଦେଖନ୍ତୁ କେ ଟାଇପ୍ର ମାନେ ମେକଅପ୍ ନେଉଛନ୍ତି ସେ, କିଲେ ମେକଅପ୍ ନେଲେଣି। ହଉ, ମୁଁ ତାହେଲେ ଗାଧେଇ ଆସେ, ଖାଇବା। ତମେ ଠାକୁର ପୂଜା ବି ସାରିଦିଅ, ମୁଁ ତାହେଲେ ଗାଧେଇକି ଆସେ, ଖାଇବା ଆଉ ନା କିସ କହୁଛ? କିସ ଖାଇବା, ମୁଢ଼ି ନା?
ମୁଢ଼ି, ପଖାଳ, ଯାହା ଖାଇବ।
କ'ଣ?
ମୁଢ଼ି, ପଖାଳ।
ପଖାଳ। ଗୋଟେ କାମ କର, ତୁମେ ଟିକେ ଅଣ୍ଡା ଆମଲେଟ୍ କରିଦିଅ, ପଖାଳ ଖାଇଦେବା। ହେଁ, ତମେ ପୂଜା ସାରି କରିଦିଅ ଜଲ୍ଦି। ମୁଁ ତାହେଲେ ଗାଧେଇକି ଆସେ। କରିବ ନା ସତରେ ନା ଖାଲି କହୁଛ ଏମିତି?
ମୁଁ ଯେମିତି କରେନି ଆଉ।
ମାନେ ସତରେ ତମେ କର ଟିକେ ଦେଖି। ଦେଖନ୍ତୁ, ମାନେ କୋଉ ଟାଇପ୍ର ସେ ସଜ ହେବେ ନା, ମାନେ ଘଣ୍ଟେ ପୁରା ପୁରା ଗୋଟେ ଘଣ୍ଟା। ଆଉ ଯୁଆଡ଼େ ବି ଯିବେ, ମାନେ ବାହାରିବେ, ମୋତେ କହିବେ 2 ଘଣ୍ଟା ଆଗରୁ ମୋତେ କହିବ, ମୁଁ ବାହାରିବି। 2 ଘଣ୍ଟା କିଏ ଏମିତି ମେକଅପ୍ ନିଏ ନା? ଦେଖ ନା ଏ ଭଲସେ ଦେଖନ୍ତୁ ଟିକେ, ଏଇ ବ୍ୟକ୍ତିଙ୍କୁ ଟିକେ ଭଲସେ ଦେଖନ୍ତୁ, ଏ କୋଉ ଭଳିଆ ସଜ ହଉଛନ୍ତି।
ପୁରା ମିଛ କଥା।
ହଉ, ଠିକ୍ ଅଛି, ତମେ ତମର ସଜ ହେଇସାର, ଠାକୁର ପୂଜା ଜଲ୍ଦି କରିଦିଅ, ମୁଁ ଗାଧେଇକି ଆସେ, ଖାଇବା। ଓକେ, ହଉ। ଆଉ ଏଇଠାରେ ଦେଖନ୍ତୁ, ଆମ ମା ବସିଛନ୍ତି। ମା, କ'ଣ ହେଇଛି? ଆକ୍ଚୁଆଲି ମାର ତା ଝିଅ କଥା ମନେ ପଡ଼ିଲାଣି, ହଁ ନା ମା? ସେଇପାଇଁ ସେ ମନ ଦୁଃଖରେ ଏଇଠି ବସିଛି। ହଉ ମା, ମା, ଆମ ବୁଢ଼ୀ ଆକ୍ଚୁଆଲି ରାଗି ଯାଇଛି। ସେ କାଲି କହିଲା ତାଙ୍କ ବଡ଼ ଝିଅଙ୍କୁ ଫୋନ୍ କରିବା ପାଇଁ, ତ ଯେହେତୁ ଫୋନ୍ କରାହେଇନି, ବୁଢ଼ୀ ରାଗିକି ଏଠି ବସିଛି, କଥା ହଉନି ଆଉ ଆମ ସହ। ହଉ, ରାଗିକି ସେମିତି ବସିଥା, ମୁଁ ଆସେ।
ସବୁବେଳେ ନାଇଁ ଗୋଡ଼ ହାତ ଧୋଇକି ପଳେଇ।
ଦେଖ, ମୁଁ କ'ଣ ଗୋଡ଼ ହାତ ଧୋଇକି ଆସିପାରିବି? ଇଏ ହେଲା ଏକ ନମ୍ବର ମେଲଛ ନମ୍ବର ୱାନ୍। ଇଏ ଖାଲି ଯିବେ, ପାଣି ଢାଳିକି ପଳେଇ ଆସିବେ।
ଭିଡ଼ିଓ କରୁଛ ଦେଇକି ମୋର ଏଇଠି ବେଇଜ୍ଜତି କରୁଛ ନା?
ଦେଖନ୍ତୁ, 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 ଦେଖନ୍ତୁ।
ଭିଡ଼ିଓ କରିକି ବେଇଜ୍ଜତି କରୁଛ ମୋର।
ଅଜବ ବେଜ୍ଜତି।
ଏଇଟା ଦେଖ।
ଆପଣ
ଏଇଟା ଶ୍ୱଶୁର ଘରେ ମତେ ଡିମାଣ୍ଡ ଦେଇଥିଲେ, ତମେ ନେଇକି ଆସିଥିଲ ନା ଏଇଲା ବେଳେ?
ଏଇଟା କ'ଣ ଗାମୁଛା କ'ଣ ଗୋଟେ ଡିମାଣ୍ଡ ଦବା ଜିନିଷ, ମତେ ଟିକେ କହିଲେ।
ଯାହା ବି ହଉ, ନେଇକି ଆସିଥିଲ ନା?
ହଁ, ଆଣିଥିଲି ସତ।
କିନ୍ତୁ ଆକ୍ଚୁଆଲି ନା ସତ ନା, ସତ କଥା ଯୋଉଟା, ଆକ୍ଚୁଆଲି ଏଇଟା ମତେ ଭଲ ଲାଗେ ଗାମୁଛାଟା ତମର।
ଏଇଟା ମୁଁ ଗାଧେଇକି ଆସିଲା ବେଳେ ପୋଛା ପୋଛି କରେ। ସତରେ ନା?
ହଁ, ନହେଲେ ଦେଖୁନ, ଘରେ ଟାୱେଲ ଗୁଡ଼ା ଛାଡ଼ିକି ମୁଁ କାହିଁକି ଏଇଟା ନେଇକି ଯାଉଛି କୁହ?
ପୁରା ମିଛ, ଅଧେ ଟିକେ ଟେକିଦେଲେ, ଶ୍ୱଶୁର ଘରୁ ଆଣିଛେ ତ ସେଇପାଇଁ।
ମୁଁ ଟେକା ଟେକି କରେନି। ଯାହା ହଉ, ଗୋଟେ ବୋଲି ସତ କଥା ନେଇକି ଆସିଛ ଶ୍ୱଶୁର ଘରୁ।
ଆଚ୍ଛା।
ଗୋଟେ ବଡ଼ କାମ କରିଛ। ହଉ, ତମେ ଭିଡ଼ିଓଟା ବନ୍ଦ କର, ମୁଁ ଟିକେ ଗାଧେଇକି ଆସେ।
ସବୁବେଳେ ତମେ ମୋର ବେଜତି କଲ ଯେ ଇଏ ସବୁବେଳେ ପାଣି ଢାଳି ପଳେଇ ଆସେ, ସତରେ ଗାଧେଇକି ନାହିଁ। ଆଜି ସାଙ୍ଗମାନେ ବି ସବୁ ଦେଖନ୍ତୁ, ଦର୍ଶକ ମାନେ ବି ଦେଖନ୍ତୁ, ତମେ ଗାଧଉଛ କି ନାହିଁ।
ମୁଁ ଗାଧେଇକି, ତମେ ଯାଅ, ଅଣ୍ଡା ଆମଲେଟଟା କର, ମୁଁ ଆଇଲେ ପଖାଳ ଟିକେ ଖାଇବି, ଯାଅ।
ହୁଁ, ଅଣ୍ଡା କଥା କହିଲା ବେଳକୁ ଆଉ କଣ ମନେ ରହୁଛି? ହଉ, ଠିକ ଅଛି।
କଣ ପିଉଛ?
ଲେମ୍ବୁ ସରବତ।
ବେ, ମୋର କାଇଁ ସବୁ ପିଇ ଦଉଛ?
ମୁଁ ତମକୁ ଦେଇଥିଲି, ତମେ ପିଇ ଦେଇଛ।
ମତେ ଦେଇଥିଲ?
ହୁଁ।
ମିଛ କଥା କାହିଁ କହୁଛ ପୁଣି? କରିକି ପୁରା ନିଜେ ନିଜେ ପିଇଦେଲଣି। ଖରାରୁ ଏତେ ବାଟରୁ ମୁଁ ଆଇଲି, ଦେଖିଲା
ଏଇ ବେଲାଟା ହେଲା ପ୍ରମାଣ, ଏଇ ବେଲାଟା ହେଲା ପ୍ରମାଣ।
ହଁ, ଆଉ କିସ?
ଏଇଥିରେ ମୁଁ ଦେଇଥିଲି ତମକୁ।
ମାନେ ଦେଖ, ଏତେ ବାଟରୁ ଖରାରେ ମୁଁ ଆଇଲି, ଦେଇକି ସରବତ ମନାରେ କରିକି ନିଜେ ପିଇଦେଲ।
ବୋଉ ହେଲେ ପ୍ରମାଣ। ବୋଉ, ମୁଁ ଦେଇଥିଲି ନା ତାଙ୍କୁ?
ହୁଁ।
ନା, ମତେ ନାଇଁ, ତୁ ବି ମିଛ କହୁଛୁ ନା ଲାଷ୍ଟର?
ମିଛ କହିନା, ପିଇ ସାରିଲାଣି ଆଉ ମିଛ।
କିଏ ଦେଲା ମତେ କରିକି?
ଦବା ଲୋକ ଦେଲେ।
ଭାଉଜ ଦେଇଛନ୍ତି ପରା।
ହେଁ?
ଭାଉଜ। ତାହେଲେ ନା, ଆକ୍ଚୁଆଲି ତାହେଲେ ଲୋକ କୋଉଟାକୁ ବିଶ୍ୱାସ କରିବେ?
ସବୁ ମାନେ ମିଶିକି ସବୁ ମନାରେ ମିଛ କହୁଛ ତ।
ତିନି ଜଣ କହିଲେ ହେଲାନି, ଜଣେ କହିଲେ ବିଶ୍ୱାସ କରିବେ?
ଆଉ ମୁଁ ବହୁତ ମାନେ ମୁଁ ମିଛ କୁହେନି, ଲୋକ ଜାଣିଛନ୍ତି ହେଲା।
ମୁଁ ବି ଜାଣିଛି, ଲୋକ ଜାଣିଛନ୍ତି।
କଣ?
ମୁଁ ଯିବି। ମୁଁ ନବନି ଟିକେ ଦେହ।
ମୁଁ ମିଛ କୁହେନି ହେଲା। ଅତି ଜରୁରୀ କାଳୀନ ପରିସ୍ଥିତିରେ ମିଛ କୁହେ, ନହେଲେ କୁହେନି।
ଯେମିତି ଏବେ।
ଏଇଟା କଣ?
ହଁ।
ବାସ୍, ନିଜ ନିଜ କାମରେ ସବୁ ବ୍ୟସ୍ତ। ସିଏ ସେଠି ସରବତ ବନେଇ ପିଇ ଦଉଛି, ଇଏ ଏଠି ପିଇ ଦଉଛି। ହଉ ହଉ
ବହୁତ ଗରମ ଆକ୍ଚୁଆଲି, ମୁଣ୍ଡ ବାଟେ ପାଣି ବାହାରି ଯାଉଛି।
କଣ କରିବୁ?
କିଏ ବାଟେ ପାଣି ମାରୁଛୁ?
ମୁଣ୍ଡ ବାଟେ।
ହଁ ନା?
ଦେହ ଆଉ ତ ବଞ୍ଚିବା ପାଇଁ ଆମେ ଆଶା କରୁନୁ।
ଆଉ
ନା।
ଆଉ କଣ ମାନେ ଏବେ ଆପଣ ମାନେ କୋଉଠିକି ଯିବେ? ସ୍ୱର୍ଗ? ମର୍ତ୍ତ୍ୟରେ ରହିଥିବା ଇଚ୍ଛା ନାହିଁ?
ଆକାଶ ଟିକେଟ ଉପରକୁ।
ସ୍ୱର୍ଗଦ୍ୱାର।
କଥା କୁହା ଶିଖୁଛ ଏବେ କଥା।
ଦେଖନ୍ତୁ କେତେ ବଜ୍ଜାତ ଲୋକ।
କିସ କିସ କହିଲ?
ବଜ୍ଜାତ ଲୋକ।
କଥା କୁହା ସବୁ ଶିଖୁଛ ନା? ଏଇ ଶିକ୍ଷା ସବୁ ଘରୁ ଶିଖି ଆସିଛ ନା? ହେଁ?
ହୁଁ।
ହଉ, ମାନେ ଏଇ ଶିକ୍ଷା ସବୁ ଶିଖିକି ଆସିଛ ତ? ହଁ।
ଶନିବାର ସକାଳ ପାଖରୁ।
ଠିକ ଅଛି ବାବା। ଏଇ ଭିଡିଓଟା ତମ ଘର ଲୋକ ଦେଖିବେ ସବୁ ହେଲା।
ଦେଖିଦିଅ।
ଠିକ ଅଛି। ଆଉ ଜଣଙ୍କୁ ଦେଖନ୍ତୁ, ତାଙ୍କର ମାନେ ଖାଲି ଗ୍ଲାସରେ ଗାଜୁଛନ୍ତି, ପିଉଛନ୍ତି। ମାନେ ଏତେ ଗରମ ହଉଛି ତମମାନଙ୍କୁ?
ହୁଁ।
ଏସିରେ ଶୋଇ ଶୋଇ ତମ ଦିନ ଯାଉଛୁ, ତାପରେ ବି ତମମାନଙ୍କୁ ଗରମ କରୁଛୁ।
ଏଥିରେ ଆଉ କଣ ଆମେ ଦିନମାନ କଣ ରୋଷେଇ କରିବୁନି?
ହେଁ?
ରୋଷେଇ କରିବୁନି କଣ ଖାଇବୁ?
ଓହୋ, ରୋଷେଇ ବହୁତ କଷ୍ଟ ନା?
ଜୀବନରେ ରୋଷେଇ ବହୁତ କଷ୍ଟ।
ରୋଷେଇ ବହୁତ କଷ୍ଟ।
ବହୁତ କଷ୍ଟ, ଖାସ କରି ଗରମ ଦିନରେ କରିବା।
ଏଥର ଶୁଣ, ଏଥର ବାଲେଶ୍ୱର ହୋଟେଲ ମୁଁ ବୁକିଂ କରିଦେଇ ଆସିଛି, ଆମେ ଆଉ ରୋଷେଇ କରିବୁନି।
ହଁ ନା? ଏଇଟା କିଏ ତୋ ବାପ ଦେଇଛି ନା କଣ?
ମୋ ବାପ ଦେଇଛି। ବୁକିଂ କରିଦି ବାଲେଶ୍ୱର ହୋଟେଲ, ଏକାଥରେ ଆମେ ଫ୍ୟାମିଲି ସହ ପଳେଇଯିବୁ।
ହଁ ନା?
ହୁଁ, ଆଉ ଏତେ ରାନ୍ଧି ବାଢି ଖାଇହବନି।
ଯା ହଉ, ଆଜି ବୋଉ ଗୋଟେ ଇଂଲିଶ ଠିକ କହିଛି। ଏ ଆମ ସାନ ଟୁକାକୁ ଦେଖନ୍ତୁ।
ସେ ବର୍ତ୍ତମାନ ଗରମ ମୁଡରେ ଅଛନ୍ତି।
ମାନେ ଏତେ ଦିନ ପରେ ବୋଉ ଗୋଟେ ଇଂଲିଶ ଠିକ କହିଲା ନା ଆଜି।
ତମେ କୁହ, କୁହ, ସତ କଥା କୁହ। ଯାଅ, ତମେ ଶିଖେଇଦେଲ।
ସେ ଠିକ କୁହନ୍ତି, ଇଣ୍ଟରଲକ୍ସ।
କିସ କୁହେ ବୋଉ?
ଇଣ୍ଟରଲକ୍ସ।
ସେଟା କଣ?
ଆଉ ଗୋଟେ କୁହନ୍ତି।
ଇଣ୍ଟରନ୍ୟାସନାଲ ଲକ୍ସ।
କଣ୍ଟିନୋ, କଣ୍ଟିନୋ ନା ସେ ଗୋଟେ କୁହନ୍ତି।
କଣ୍ଟିନ୍।
କଣ୍ଟିନ।
ହଉ।
ଏତିକି ବହୁତ କଷ୍ଟରେ ମୁଁ ପିଇଛି, ପେଟ ପୁରା
ହଉ, ଯାଅ, ଫୁଲ ବଡ଼ା ଟିକେ ଆଜି କରିଦିଅ ଖାଇବା।
ହେଲା।
ଏ ବୋଉ।
ହେଲା।
ବୋଲ।
କଣ?
ଇଏ ଶିଖିଛି ନା ଫୁଲ ବଡ଼ା କରି? ଆକୁ ଟିକେ ଶିଖେଇ ଦଉନୁ, କରିବ।
ସେ ତ କରିବ।
ହଁ ନା?
ଗ୍ରାଇଣ୍ଡର କରିଦେଲେ ତେଲ ପକେଇବ, ପିଆଜ, ଅଦା, ରସୁଣ, ଜିରା କୁଟିକି ତେଲ ଭଲକି ତାୱା ଫୁଲ ହେଇଯିବ, ତାପରେ ସେ ବଡ଼ା ଛାଣିବ।
ତାକୁ ଟିକେ ଶିଖେଇ ଦବୁ ତ?
ଆଜ୍ଞା।
ତାକୁ ଆଜି ମାଛ ବି ଦବୁ ତ ଭାଜିବ ଇଏ। ଏଇ ଟୁଇଁ, ତମେ ତାହେଲେ ଫୁଲ ବଡ଼ା କରିବ ତ?
ମାଛ ଭଜା ମୁଁ ଶିଖିଛି। ହେଲା କି? ମେନ୍ ହଉଛି ବଡାଟା ମୁଁ ଶିଖିନି ଆଉ।
ବଡ଼ାଟା ଶିଖିନ ମାନେ ବୋଇତାଳୁ ଫୁଲ ବଡ଼ା ତମେ ଶିଖିନ? ଘର କେବେ କର ନା କରନି?
ନା।
ଆଉ?
ମୁଁ ବା ଶିଖି ନାହିଁ, ମୁଁ କେବେ କରିନାହିଁ।
ଘରେ ମମି କରନ୍ତି, କହିଦିଅ।
ଘରେ ବୋଉ କରେ ଆଉ ମୁଁ କରେନି କିଛି।
ହଁ ନା, ବୋଉ ନୁହେଁ, ମମି।
ମମି, ମମି, ମମି କରନ୍ତି ଘରେ।
ମମି କରେ ଘର।
ଆଚ୍ଛା।
ଆଉ ଡାଡି କରନ୍ତିନି କିଛି।
ଆଚ୍ଛା, ହଉ, ତମେ ଆଜି ମାନେ ମେନ୍ କଥା ହେଲା ମୁଁ ମାନେ ତମକୁ ସେତେବେଳେ ପଚାରି ପଚାରି ବୋଲି ଭୁଲି ଯାଇଛି ଯେ ତମେ ଆଜି ଶାଢୀ ପିନ୍ଧିଦେଇଛ ହଠାତ୍।
ଏ ଶାଢୀ ପିନ୍ଧୁଛି ବୋଲି ଏଇଟା ବୋଉ କହିଲେ କି ବହୁତ ଭଲ ଲାଗୁଛି, ପତଳା ଶାଢୀଟା, ଗରମ ଦିନ ପାଇଁ କିଛି ହବନି, ନୂଆ ଶାଢୀଟା ତୁ ପିନ୍ଧ। ସେଥିପାଇଁ ମୁଁ ପିନ୍ଧିଲି।
ସେଇପାଇଁ ଆଜି ତମେ ଶାଢୀ ପିନ୍ଧିଦେଇଛ।
ହଁ, ତମେ ଭଲ ଦେଖାଉନି କହିଲେ ମୁଁ ସୁନ୍ଦର ନୁହଁ?
ମାନେ ଆକ୍ଚୁଆଲି ନିଜେ ପିନ୍ଧି ଜାଣିଛ ନା ବୋଉ ତମକୁ ପିନ୍ଧି ଦେଇଛି?
ମୁଁ ନିଜେ ପିନ୍ଧିଛି, ଏ ବୋଉ ପ୍ରମାଣ ଅଛି।
ବୋଉ?
ଆଜ୍ଞା।
ତୁଇ ଆଜି ସତରେ ଶାଢୀ ନିଜେ ପିନ୍ଧିଛୁ ନା ତୁ ପିନ୍ଧିଛୁ?
ସତରେ ସେ ନିଜେ ପିନ୍ଧି।
ବି ଶାଢୀ ବି ପିନ୍ଧି ଜାଣିଛ ନା ତମେ?
ହଁ।
ହେଁ? ଆଉ କାଲି ରାତିରେ ଯୋଉ ଲୁଙ୍ଗିଟା ପିନ୍ଧିଥିଲ, ସେଇଟା କେମିତି ଶିଖିଥିଲ?
ଏଇଟା ମୋ ବାପାଙ୍କ ପାଖରୁ ଶିଖିଥିଲି, ଡାଡିଙ୍କ ପାଖରୁ।
ଶୁଣ, ଦରକାର ପଡ଼ିଲେ ବି ଚାରି ଚକିଆ ଚଲେଇବ।
ହଁ ନା?
ହଁ।
ଯିଏ ସାଇକେଲ ଚଲା ଶିଖିନାହିଁ ସେ ଚାରି ଚକିଆ ଚଲେଇବ?
ଚାରି ଚକିଆ ଚଲେଇକି ସେ ନେଇଯିବ ଆମକୁ, ଭୁବନେଶ୍ୱର ନେଇଯିବ।
ଲୋକମାନଙ୍କର ନା ମା ପେଟରୁ କଣ ଲୋକମାନେ ଉଡାଜାହାଜ ଚଲା ଶିଖିଛନ୍ତି କି? ବାସ୍, ଶିଖିଲେ ନା
ତମେ ପୁରା ସେଦିନ ସ୍କୁଟିଟା ପରା ମୋ ସ୍କୁଟିଟା ଚଲଉଥିଲ, ତମେ ଗଳେଇ ଦେଇଥାନ୍ତ ନେଇକି ନାଳରେ ମତେ।
ସ୍କୁଟି ମୁଁ ଶିଖି ନାହିଁ, ମୁଁ ଏକାଥରେ କାର ଚଲେଇବି।
ଏକାଥରେ ଗାଡି ଚଲେଇବ, ହଁ ନା?
ଏକାଥରେ ସେ ଚାରି ଚକିଆ।
ହଁ ନା?
ହଁ।
କାର କେତେ ଚକ କୁହ ନା?
ଚାରିଟା।
ସେଇ ସେତିକି ଛଡା ଆଉ କିଛି ଜାଣିଛ?
ସବୁ କିଛି ଜାଣିଛି, ମୁଁ ସବୁ କିଛି ଜାଣିଛି।
ସବୁ କିଛି ଜାଣିଛି।
ସତରେ ଜାଣିଛ ନା ସବୁ?
ଖାଲି ଏତିକି ମୁଁ ରୋଷେଇ ଜାଣିନାହିଁ।
ରୋଷେଇ ଜାଣିନ? ଆଉ କାଲି ତ ଭଲ କରିଥିଲ ସବୁ।
କାଲି ଏ ନିରାମିଷ ଏସବୁ ଜାଣ, ଆଇଁଷ ବିଷୟ ମୁଁ ଜାଣିନାହିଁ।
ଆଇଁଷ ଆଜି ପାଇଁ ମାଛ କରିବ।
ହଁ।
କହି ଦେଖ, ବାଲେଶ୍ୱରରେ ଆମେ ହୋଟେଲ ବୁକିଂ କରିତେ ଆମ ଫ୍ୟାମିଲି ସବୁ ପଳେଇଯିବ, କହିଦେ।
ସବୁ ପଳେଇବୁ ଆମେ।
ସବୁ ପଳେଇବ, ହଁ ନା?
ଆଉ ରନ୍ଧା ବଢା କରିବା ପାଇଁ ଗରମରେ ଟୋଟାଲି ଇଚ୍ଛା ନାହିଁ, ବହୁତ କଷ୍ଟ।
ଆଉ? ବହୁତ କଷ୍ଟ ଲାଗୁଛ ନା? ଆଚ୍ଛା, ମାନେ ରୋଷେଇ କଲା କଷ୍ଟ ହଉଛୁ। ମାନେ ତମକୁ ମାନେ କିଏ ଭଳିଆ ଲାଇଫ ଷ୍ଟାଇଲ ଦରକାର ଟିକେ ମତେ କୁହ ନା।
ଖାଅ ପିଅ।
ଖାଲି ଗୋଡ ଲମ୍ବେଇକି ବସିଥାନ୍ତ, କିଏ ଆସି ଖାଲି ଖାଇବା ଦେଇ ଦିଅନ୍ତା, ନହେଲେ ଖୁଏଇ ଦିଅନ୍ତା, ମୁହଁ ବି ଧୋଇ ଦିଅନ୍ତା।
ବାସ୍। ନା, ସେଟା କରିବା ଦରକାର ନା, ସେଟା ବି ମୁଁ କହୁନି, ଖାଲି ରୋଷେଇ ଗୁଡା କରିଦିଅନ୍ତେ, ଖାଲି ଖାଇଦେଇକି ଶୋଇପଡନ୍ତେ।
ତମେ ଖାଲି ଫୋନ ଟା ଧରିକି ଶୁଅନ୍ତ, ଏଇଆ ତ? ଖଡିଆ ଲମ୍ବେଇ ଦେଇକି ଫୋନ ଗୋଟେ ଧରିକି, ଫାଳିକିଆ ଫୋନ ଗୋଟେ।
ନା। ଭୁଲ କହିଲ।
ଆଉ
ଖଡିଆ ଲମ୍ବେଇ ନା, ଖଡିଆ ଉପରୁ କରିଦିଏ।
ମାନେ ଫୋନ ଟାକୁ ଧରିକି ଶୋଇଥାନ୍ତ।
ହୁଁ, ଆଉ ଖାଲି ବୁଲତେ ଯାଇଥାନ୍ତେ।
ବୁଲତେ?
ହଁ।
କୁଆଡେ ବୁଲିବା ପାଇଁ ଯିବ?
ସେ ସବୁ ତ ମାସ ଛାଡି ଦେଇଛି କେବେଠୁ।
ହଉ, ତମକୁ ମୁଁ ଆଜି ନେଇଯିବି।
ନା, ମୁଁ ଯିବିନି।
ଯିବ ନା?
ନା।
କେଠି ଯିବ କୁହ? ଦେବକୁଣ୍ଡ ଯିବ ନା କାଳୁ ଡ୍ୟାମ ଯିବ?
ମୁଁ ଯିବିନି। ଖରା ଗରମରେ ମୁଁ
ତମେ ଯଦି କହିବ ତମକୁ ମୁଁ ହିମାଳୟ ବି ବୁଲେଇ ଆଣିବି।
ତାହେଲେ ତ ମୁଁ ବହୁତ ଆଗରୁ ଶୁଣିଥିଲି।
ସତରେ ଭାବିଲ କି?
ନାଇଁ ମ, ମୁଁ କଣ ସେଟା ସତରେ ଭାବିପାରିବି?
ତମ ମାନେ ଆଉ କେଠି ବୁଲନ୍ତ? ତମକୁ ମୁଁ କେଠି କେଠି ନ ବୁଲେଇଛି କୁହ ନା, ସତ କଥା କୁହ।
ଆଜି 6ଟା ସୁଦ୍ଧା ଆମେ ଭୁବନେଶ୍ୱର ସହରକୁ ପଳେଇ ଯାଉଛେ।
ତମକୁ ପୁରା ପୁରୀ ବୁଲେଇକି ଆଣିନି।
ତାପରେ?
ତ ଆହୁରି ବୁଲିଥାନ୍ତ।
ପୁରୀ ମୁଁ ଛୁଆ ବେଳେ ଯାଇଥିଲି।
ଏଇ।
ତାପରେ ଛୁଆ ବେଳେ ଯାଇଥିଲା ସେ ପୁରୀ, ତାପରେ ତାକୁ ମୁଁ ବୁଲେଇକି ଆଣିଲି ନା?
ହଁ।
ହଁ?
କଣ ଶୁଣ, ଆଜି ଶୁଣ, ଆଜି ଆମେ ରହିବାନି, ସଞ୍ଜ 6ଟା ସୁଦ୍ଧା ଭୁବନେଶ୍ୱର ସହରକୁ ପଳେଇ ଯାଉଛେ ଆମେ।
ଯାଇକି ବୁଲିକି ଆଇଲ।
ଆପଣମାନେ ଶୁଣିଥାନ୍ତୁ, ନମସ୍କାର।
ନମସ୍କାର।
ଆଉଥରେ ହସ ନା ଝିଅ, କେରେ ହସିଲ? ଆଉଥରେ ହସ ତ।
ଝିଅ ବି ପଳେଇଯିବ ଆମ ସହିତ। ଆଜି ଆମେ ଅନୁରୋଧ କରୁଛେ, ଆମେ ବହୁତ ଦୂରକୁ ଚାଲି ଯାଉଛେ।
ଆଉ ଗରମଟା କାମ କରିବ ନା କଣ ବୋଉ?
ହଁ।
ଗରମର କାମ କଲା କଷ୍ଟ ହଉଛୁ। କାମ କରୁନୁ, ରୋଷେଇ ଘର ବି ଗୋଟେ ଏସି ଲଗେଇ ଦଉନୁ, ଆରାମସେ କରିବୁ।
ଖାଲି କରିକି
କଣ କରିବ? ରୋଷେଇ ଘରେ ଏସି ଲଗେଇଲା ବେଳକୁ ତ ଭୀଷଣ ଗରମ ହଉଛି, କଣ କରିବ?
ରୋଷେଇ ଘର ବି ଗରମ କରୁଥିଲା ଏସି।
ଭୀଷଣ ଗରମ।
ଏସି ବି କାମ ଦବନି।
ଏସି ବି କାମ ଦଉନି।
ରୋଷେଇ ଘର ତ ସବୁଆଡେ ଖୋଲା ମେଲା, ଏସି ତୁ କଭର ଜାଗା ଦରକାର ଏସି ପାଇଁ।
ଓହୋ,
କୋଉଠୁ ଆସିବ?
ଆମେ 6ଟା ସୁଦ୍ଧା ଆଜି।
ମାନେ ଦେଖ, ତୁମେ ଛୁଆବେଳେ ଯାଇଥିଲ ଥରେ ପୁରୀ, ମାନେ କେତେ ବର୍ଷ ହେଇଥିଲା ତମକୁ?
ଏଇ କ୍ଲାସରେ ପଢୁଥିଲି, ଆଉ ଥରେ କଟି ଦେଇଥିଲି।
କଟିଟା ମାନେ କେତେ ବଡ଼ ଟିକେ ମତେ କୁହ।
3-4 ବର୍ଷର।
3-4 ବର୍ଷର ହେଇଥିଲ ସେତେବେଳେ, ତମେ ଜାଣିନଥିଲ, ବୁଲି ଆସିଛ ପୁରୀ। ତାପରେ ତମ ପୁରା ମୁଁ ନେଇକି ବୁଲେଇକି ଆଣିଲି ବାଇକରେ, କେତେ କଷ୍ଟ ଜାଣିପାରୁଛ?
ଏଇଟା ଟୁରୁନ ଟିକେ ଥିଲା।
ମୁଁ ବୁଲେଇକି ନେଇକି ଆଇନି, ତମେ କହୁଛ ଆଶା ଛାଡ଼ି ଦେଇଛ।
ସେଇ ଗୋଟେ ଜୀବନ ସେଇଟା ଥରେ।
ଭାବ, ଥରେ କିସ, 350 କିଲୋମିଟର।
ହଁ, ସେଇଟା ବା ମୁଁ କହିଲି ଜୀବନ ଥରେ। ଓ ତାପରେ ତମେ
ଯିବା ଆସିବା କେତେ କିଲୋମିଟର ମୋର ହେଇଥିଲା କହିଲ ମିଟର? ମାନେ ଟୋଟାଲ କୋଣାର୍କ ଫୋଣାର୍କ ଚାରିଆଡ଼େ ତମେ ବୁଲିଲ, ବୁଲେଇ ବୁଲେଇକି ଆଣିଲା ବେଳକୁ 703 କିଲୋମିଟର ହେଇଛି ମୋ ବାଇକ୍।
କିଏ କହିଥିଲା ଯେତେ? ମୁଁ କହିଥିଲି ଯେତେ?
ହୁଁ, କହିନଥିଲ ନା? କହିଲ ପରା, ଆଲୋ ଯିବା ଟିକେ ବୁଲତେ, ମତେ ଟିକେ ବୁଲେଇ ଆଣ। କିଏ କହୁଥିଲା?
ମୁଁ ଆଗେ କହିନଥିଲି, ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲିବା ପାଇଁ ଯାଉଥିଲି।
ହଁ ନା, ଆଚ୍ଛା। ମାନେ ଝିଅମାନେ ପରା କିଛି କହିମି ଆଉ କାମ ସରିଗଲେ କହିବି କିଏ କହିଥିଲା, ମନେ କିଏ କହିଥିଲା କରତେ, ଠିକ ଅଛି। ହଉ, ଛାଡ଼, ଆଜି ପ୍ରୁଫ୍ ବି ହେଇଗଲା।
ପୁଅମାନେ ବି ସେଇଆ।
ଆଜି ପ୍ରୁଫ୍ ବି ହେଇଗଲା, ହେଲା, ଠିକ ଅଛି।
ତାପରେ ଭିଡ଼ିଓଟା କୋଉଠି ଭାଇରାଲ ହବ?
କ'ଣ?
ଏ ଭିଡ଼ିଓଟା କୋଉଠି ଭାଇରାଲ ହବ?
ଏଇ ଭିଡ଼ିଓଟା ଆଜି ପୋଷ୍ଟ କରାହବ, ମୋ ଚ୍ୟାନେଲରେ ପୋଷ୍ଟ ହବ। ଟିକେ ଦେଖିଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ, ହେଲା।
ସେସବୁ କରିବା ପାଇଁ ମୁଁ ଅଛି।
ଆଉ ଏଠି ଆମର ଭେଲିକି ମ୍ୟାଡ଼ାମ ବସିଛନ୍ତି। ଯାଅ, ବଡ଼ା କରିବ ଯାଅ, ଫୁଲ ବଡ଼ା କରିବ ଯାଅ।
କିନ୍ତୁ ଗୋଟେ କଥା ହେଲା, 2 ମାସ ତଳେ ମୁଁ ଶୁଣିଥିଲି ଦେଖୁନ ଯିବା କଥା, ବୁଝିଲେ ନା?
ଆଚ୍ଛା।
ବର୍ଷା ଯାଇ, ଶୀତ ଯାଇ, ଖରା ପଡ଼ିଗଲା।
2 ମାସରେ ତମ ତିନିଟା ଋତୁ ଆଇଲାନି ନା?
ତେଣୁ ମୁଁ ଆଶା ଛାଡ଼ି ଦେଇଛି।
ନା, ଆକ୍ଚୁଆଲି ଟାଇମ୍ ହଉନାହିଁ। ତମେ ଦେଖୁଛ ନା ଖରା କେମିତି ହଉଛି?
ସବୁବେଳେ ଟାଇମ୍ ଗୋଡ଼ ଫଟାଟା ଉପରକୁ ଟେକି ଦେଇକି ମୋବାଇଲଟା ଦେଇକି ଶୋଉଛନ୍ତି, ଖାଇବା ଖାଲି ପାଦ ତଳେ ଦେଇ ଦିଆ ହଉଛି, ଆଉ କ'ଣ ଟେନସନ୍?
ମାନେ ତମେ ମୋ ନାଁରେ ତମେ ଏମିତି ତାହେଲେ କହୁଛ, ମାନେ ମୁଁ ଟିକେ ଖାଇଦେଇକି ଟିକେ ଶୋଇ ପଡ଼ିଲି ବୋଲି ତମେ ମାନେ
ପୁଅମାନେ ହିଁ ସେଇଆ, କିଛି କାମ ନାହିଁ।
ଆଚ୍ଛା, ହଉ, ଠିକ ଅଛି। ତମେ ଏତେ କଥା ହେଁ କିସ କିସ?
ବଜା।
କହିଦେଲ ତ ଆଜି, ମାନେ ଏଇ ଶିକ୍ଷା ନେଇକି ଆସିଛ ସବୁ।
ୟେସ୍।
ଠିକ ଅଛି, ଭିଡ଼ିଓ ଦେଖୁଛନ୍ତି ହେଲା?
ହଁ, ଏଇଟା
ସମସ୍ତେ ଦେଖୁଛନ୍ତି।
ବାହାଘର ପୂର୍ବରୁ ସବୁ କହୁନଥିଲା ଶାଦି ହଉ କି?
କିସ କିସ? ଆଉଥରେ, ଶାଦି ହଉ କି? ଆଚ୍ଛା, ଯାଅ ଯାଅ, ବଡ଼ା କରିବ, ଜଲ୍ଦି ଯାଅ, ଖାଇବା, ଭୋକ ନାଗିଲାଣି।
ଦେଖିଲ, ବଡ଼ା କରିବ ଯାଉ, ଖାଇବାଟା ମନଟା ସେଇଠି।
ଆଉ ଖାଇବାନି ନା କି କଥା? ଦେଖେ ବୋଉ ସେଠି କିସ କଲାଣି।
ଆଜ୍ଞା, ଚାଉଳ କୋଉଠୁ ମୁଁ ଯାଏ ଭାତ ବାଳେ।
କିଛି ହେଇନାହିଁ। ଓ, ଏଇଠି ଫୁଲ ଅଛି ଏଇଠି ନାଇଁ?
ହଁ, ସବୁ 5 ମିନିଟରେ ହେଇଯିବ ଏଇନା।
5 ମିନିଟରେ ହେଇଯିବ?
ଆଜ୍ଞା, 5 ମିନିଟରେ ହେଇଯିବ, ବ୍ୟସ୍ତ ହୁଅନି।
ହଉ, ଆପଣ ମାନେ କରନ୍ତୁ।
ଆଜ୍ଞା।
ମୁଁ ଯାଇ ଡ୍ରେସଟା ଚେଞ୍ଜ କରିଦିଏ।
ଆସନ୍ତୁ ଆସନ୍ତୁ।
ପୁଅ ଦେଖିକି କନା।
ଏଇ ବୋଉ ମତେ କହୁଛି ଆସନ୍ତୁ ଆସନ୍ତୁ। ଇତନି ଖୁସି, ଇତନି ରେସ୍ପେକ୍ଟ।
मुझे कभी नहीं हुई।
ହଉ, ଠିକ ଅଛି, ଆପଣମାନେ କରିଦିଅନ୍ତୁ ଆଉ।
ଆପଣମାନେ ଗରମ ଭାତ ଖାଇବେ କି କ'ଣ ଖାଇବେ ପଚାରି ଆସିନାହାନ୍ତି।
ମୁଁ ଆଜି ପଖାଳ ଖାଇବି, ଗରମ ଭାତ ଖାଇବିନି।
ହଁ, ଯାହା
ମୋର ଫୁଲ ବଡ଼ା ଆଉ ମାଛ ଭଜା, ପଖାଳ ଖାଇବି ମଲା।
ମାଛ ଭଜା ଠିକ ଅଛି।
ନା, ମାଛ ଭଜା ନୁହେଁ, ତାକୁ ଟିକେ ସୋରିଷ ବିଲାତି ଦେଇ କରିବ।
ଦେଇଦେଲେ।
ସୋରିଷ ବିଲାତି ଦେଇକି ଟିକେ ରସା କରିଦବ, ଖାଇବା। ନାଇଁ ସାର୍, ତମେ ଯେମିତି ଖାଇବନି ଆଉ ମୁଁ ଯେମିତି ଏକା ଖାଇବି।
ତମ ପାଇଁ କରାହବ, ଆମେ ଖାଇବୁ। ଯଦି କରାଇ ନଥାନ୍ତା ମୁଁ ଖାଇ ନଥାନ୍ତି।
ସତ?
କରାହବ, କାହିଁକି ଛାଡ଼ିବି?
ଓ ନୋ, ମାନେ ଇଚ୍ଛା ଅଛି କିନ୍ତୁ
ହେଲେ ନାଇଁ ନାଇଁ କରୁଛି।
ହଉ, ଠିକ ଅଛି, ତମେ ଯାହା ତାହେଲେ କରିଦିଅ ଆଉ ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସେ।
ହଉ।
Yeah.